ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବର। ବିଜୁ ସମତା କ୍ରାନ୍ତି ଦଳ ଘୋଷଣା କଲେ ଡାକ୍ତର ଦାମୋଦର ରାଉତ। ନିର୍ବାଚନ ଆୟୋଗଙ୍କ ନିକଟରେ ଏନେଇ ଆବେଦନ କରାଯିବ। ଦଳର ପ୍ରଚାର ଏବଂ ପ୍ରସାର କମିଟି ଅଧ୍ୟକ୍ଷ ରହିଲେ ଦାମୋଦର। ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ ହେଲେ କାର୍ଯ୍ୟକାରୀ ସଭାପତି। ଦଳରେ କୌଣସି କର୍ମକର୍ତ୍ତା ନାହାନ୍ତି ବୋଲି ଦାମ କହିଲେ। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, କଳ୍ପନା ଜଳ୍ପନାର ଅନ୍ତ ହେଲା। ଯୋଉ ପ୍ରଶ୍ନ ବାରମ୍ବାର ଏଡେଇ ଦେଇ ଯାଉଥିଲେ ଦାମ ବାବୁ ଯେ ସେ କୋଉ ଦଳରେ ଯୋଗ ଦେଇ ପାରନ୍ତି, ତା ଦେହରେ ପୂର୍ଣ୍ଣଚ୍ଛେଦ ଟାଣି ସେ ନିଜେ ନୂଆ ଦଳ ଗଠନ କଲେ, ତା ପୁଣି ବିଜୁ ବାବୁଙ୍କ ନାଁରେ।
ଦେଖନ୍ତୁ ଜାଗୃତି, ଦାମୋଦର ରାଉତ ଦଳ ଘୋଷଣା କରିଛନ୍ତି। ଯୋଉ କିଛି ସମୟ ତଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ଦାମ ରାଉତ ତାଙ୍କ ଦଳ ନାଁ ଘୋଷଣା କରିଛନ୍ତି ବିଜୁ ସମତା କ୍ରାନ୍ତି ଦଳ। ସେ ଗୋଟିଏ କଥା କହିଛନ୍ତି, ଯୋଉ ସମତା କ୍ରାନ୍ତି ଦଳ ଥିଲା ସେ ନାମକୁ ସଂଶୋଧନ କରିକି ବିଜୁ ସମତା କ୍ରାନ୍ତି ଦଳ ଭାବେ ଘୋଷଣା କରାଗଲା। ଆଉ ଏଇ ଯୋଉ ଦଳ ଘୋଷଣା ହେଲା, ଏହାକୁ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରାଯିବ। ଆଉ ତାଙ୍କ ନିର୍ବାଚନ କମିଶନଙ୍କ ଅନୁମତି ମିଳିବା ପରେ ଏ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ଆଉ ଗୋଟେ କଥା ବି ଯାହା ସେ ଘୋଷଣା କରିଛନ୍ତି, ଯୋଉ ବିଜୁ ବାବୁଙ୍କ ନାଁରେ ଦଳ ଘୋଷଣା କରାଯାଇଛି। ଆଉ ସବୁଠୁ ବଡ କଥା ହେଲା, ଯୋଉ ଏଜେଣ୍ଡା ରହିଛି ଦଳର, ସେ କଥା ବି ସେ ସ୍ପଷ୍ଟ କରିଛନ୍ତି। ଚାଷୀଙ୍କ ସମସ୍ୟା କଥା କହିଛନ୍ତି, ଚାଷୀଙ୍କ ସମସ୍ୟା ନେଇ ଦଳ ଲଢିବ, ଆଦିବାସୀଙ୍କ ସମସ୍ୟା ନେଇ ଲଢିବ, ତା ସହିତ ମହିଳା, ବେକାରୀ, ବିଶେଷ ଏମାନଙ୍କ ସମସ୍ୟା ନେଇ ଲଢିବ। ବିଶେଷ କରି ଚାଷୀ ଆତ୍ମହତ୍ୟା କେମିତି ରୋକାଯାଇ ପାରିବ ସେ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ। ଆଉ ଏ ଯୋଉ ଦଳ ଗଠନ କରାଗଲା, ଏ ଦଳର ସାଧାରଣ ଲୋକମାନେ ଯିଏ ଯୋଉମାନେ ଚାହିଁବେ ସେମାନେ ରହିପାରିବେ, ଆଉ ଦଳରେ କୌଣସି କର୍ମକର୍ତ୍ତା ରହିବେ ନାହିଁ। ଆଉ ଦାମ ରାଉତକୁ ଯୋଉ ଆଜି ଯୋଉ ବୈଠକ ବସିଥିଲା, ସର୍ବସମ୍ମତି କ୍ରମେ ଦାମ ରାଉତକୁ ଦଳର ପ୍ରଚାର ପ୍ରସାର କମିଟିର ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଛି। ଆଉ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ଯଜ୍ଞେଶ୍ୱର ବାବୁ, ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଘୋଷଣା କରାଯାଇଛି।
ଶୁଭଙ୍କର, ଦଳର ଆଦର୍ଶ କଣ ରହିବ, ରଣନୀତି କଣ ରହିବ, ଆଗକୁ ନିର୍ବାଚନ ଆସୁଛି, ତାକୁ ନେଇ କେମିତି ତୈୟାର ସେମାନେ, ଏନେଇ କିଛି ପ୍ରତିକ୍ରିୟା କେହି ବି ଦେଇଛନ୍ତି ଦଳର ସଦସ୍ୟ?
ନିହାତି ଭାବେ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ବ୍ରଜ କିଶୋର ତ୍ରିପାଠୀ, ସେ କହିଛନ୍ତି ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଚାଲିବ, ଚାଲୁ ରଖିବ ଦଳ, ଚାଲୁ ରଖିବ। ଲୋକଙ୍କ ପାଖକୁ ଏଠିକି ଦଳ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ବୁଝାଇବ। ଏବେ ଯୋଉ ସରକାର ବିରୋଧରେ ପ୍ରଚାର ଏଇ ଯୋଉ ରହିଛି, ଦୁର୍ନୀତି ରହିଛି, ସେ ଦୁର୍ନୀତି କଥା ଉଠିବ। ଖଣି ଦୁର୍ନୀତି ହଉ କିମ୍ବା ପାଣି ଦୁର୍ନୀତି ହଉ, ଚାଷୀ ଆତ୍ମହତ୍ୟା ହଉ, ତା ସହିତ ବେକାରୀ ସମସ୍ୟା ହଉ, ସବୁ କଥା ବୁଝାଯିବ। ଆଉ ତା ସହିତ ଯୋଉମାନେ ଯୁବକ ମାନେ ରହିଛନ୍ତି ସେମାନଙ୍କୁ ବିଶେଷ ଭାବରେ ଆହ୍ୱାନ କରାଯିବ ଦଳରେ ସାମିଲ ହେବା ପାଇଁ। ଆଉ ନିକଟରେ ଏବେ କିଛି ସମୟ ତଳେ ଦାମ ରାଉତ କହିଛନ୍ତି ଯେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, ଆଉ ସେ ମଧ୍ୟ ଖୁବ ଶୀଘ୍ର ଦଳରେ ଯୋଗ ଦେବେ ବୋଲି ଦାମ ରାଉତ ଏବେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ପ୍ରକାଶ ମିଶ୍ର ଖୁବ ଶୀଘ୍ର ଦଳରେ ଯୋଗ ଦେବେ, ଏକଥା ମଧ୍ୟ କହିଛନ୍ତି। ତେଣୁ ଏ ଯୋଉ ରହିଛି, ବିଶେଷ କରି ଦୁର୍ନୀତି ବିରୁଦ୍ଧରେ ଦଳ ଲଢେଇ କରିବ, ଆଉ ଯୋଉ ଲଢେଇ, ଏ ଲଢେଇ ଜାରି ରହିବ। ଆଉ ଯାହା 19 ନିର୍ବାଚନ ଯୋଉ ଅଛି, ନିର୍ବାଚନ ପାଇଁ ଲୋକଙ୍କ ପାଖକୁ ଯିବ ଦୁର୍ନୀତି ସମସ୍ୟା ନେଇକି, ଆଉ ଏ କଥା ମଧ୍ୟ କହିବ, ଏକଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବ। ତେଣୁ ଲୋକମାନେ ବାଲାଟରେ ହିଁ ଏହାର ଜବାବ ରଖିବେ ବୋଲି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଦାମ ରାଉତ। ଜାଗୃତି।
ତେବେ ଦାମ ରାଉତ ଦୃଢ଼ତାର ସହିତ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ସେ ଯାହା ଦାବି କରୁଛନ୍ତି ସେଟା କେତେ ସଫଳ ହେଉଛି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଏ ଥିଲା ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ବିଜୁ ସମତା କ୍ରାନ୍ତି ଦଳ ଘୋଷଣା କଲେ ଡାକ୍ତର ଦାମୋଦର ରାଉତ। ନିର୍ବାଚନ ଆୟୋଗଙ୍କ ନିକଟରେ ଏନେଇ ଆବେଦନ କରାଯିବ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯୁଦ୍ଧ କରାଯିବ, ଲଢ଼େଇ କରାଯିବ, ଏ ଆହ୍ୱାନ ବି ଦେଇଛନ୍ତି ଆଜି ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସଦସ୍ୟମାନେ ଅଛନ୍ତି ସେମାନେ। କଳ୍ପନା ଜଳ୍ପନାର ଅନ୍ତ। ପଦ୍ମ ଧରିବେ ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 27 ତାରିଖରେ ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗଦେବେ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। କିଛିଦିନ ତଳେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। କେନ୍ଦ୍ର ସରକାର ତାଙ୍କ ଆବେଦନକୁ ଗ୍ରହଣ କରିବା ପରେ ଟ୍ୱିଟ୍ କରି ସବୁ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ ଏବଂ ତାକୁ ନେଇ ହିଁ ଚର୍ଚ୍ଚା ଜୋରଦାର ହୋଇଥିଲା। ପରୋକ୍ଷରେ ସେ ରାଜନୀତିକୁ ଆସୁଥିବା ଇଶାରା ବି କରିଥିଲେ। ଅପରାଜିତା ଷଡ଼ଙ୍ଗୀ 2006ରୁ 2009ରୁ ଭୁବନେଶ୍ୱର କମିଶନର ଥିଲେ। ସେହିପରି ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା, ସ୍କୁଲ ଆଉ ଗଣଶିକ୍ଷା ବିଭାଗର ସଚିବ ମଧ୍ୟ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବରେ ବି ଦାୟିତ୍ୱ ତୁଲାଇଥିଲେ ଅପରାଜିତା। କମିଶନର ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ସେ ଡେପ୍ୟୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ। ପ୍ରଶାସନିକ ସେବା ଛାଡ଼ି ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତେବେ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ତାଙ୍କ ପରିବାର ଲୋକେ। ଅପରାଜିତା ଷଡ଼ଙ୍ଗୀଙ୍କର ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ କହିଛନ୍ତି, ଏ ନିଷ୍ପତ୍ତି ପଛରେ ପୁରା ପରିବାରର ସମର୍ଥନ ରହିବ। ଜଣେ ଦକ୍ଷ ପ୍ରଶାସିକା ଭାବରେ ଅପରାଜିତା ଜଣାଶୁଣା, ତେଣୁ ନିର୍ବାଚନରେ ତାଙ୍କୁ ନିଶ୍ଚିତ ଜନସମର୍ଥନ ମିଳିବ।
ବରିଷ୍ଠ ପ୍ରଶାସନିକ ପଦବୀରୁ ଅବସର ନେବା ପରେ ଖୁବ୍ ଶୀଘ୍ର ରାଜନୀତିରେ ଯୋଗ ଦେବାକୁ ଯାଉଛନ୍ତି ଚର୍ଚ୍ଚିତ ଚେହେରା ଅପରାଜିତା ଷଡ଼ଙ୍ଗୀ। ଏନେଇ ତାଙ୍କ ପରିବାରର କ'ଣ ରହିଛି ପ୍ରତିକ୍ରିୟା, ଆମେ ଭେଟିଛୁ ତାଙ୍କ ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀଙ୍କୁ। ସାର୍, ସ୍ୱାଗତ କରୁଛି। ଆପଣଙ୍କ ବୋହୂ ଖୁବ୍ ଶୀଘ୍ର ବିଜେପିରେ ମିଶିବାକୁ ଯାଉଛନ୍ତି, ତାକୁ ନେଇକି ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା?
ଧନ୍ୟବାଦ। ବିଜେପିରେ ମିଶିବାକୁ ଯାଉଛନ୍ତି ଆସନ୍ତା 27 ତାରିଖରେ ଦିଲ୍ଲୀଠାରେ ତାଙ୍କର ବିଜେପିର ପ୍ରଧାନ କାର୍ଯ୍ୟାଳୟ ଯେଉଁଟା, ସେଇଠି ଅମିତ ଶାହଙ୍କ ଉପସ୍ଥିତିରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ମିଶିବାକୁ ଯାଉଛନ୍ତି। ସେଠି ତାଙ୍କର ଆନୁଷ୍ଠାନିକ ଭାବରେ ଯୋଗ ଦେବେ। ତେଣୁ ଆମେ ଖୁସି ଅଛୁ ଯେ ସେ ଦେଶର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ଏତେ ବଡ଼ ରିସ୍କ ନେଇଛନ୍ତି, ଗୋଟେ IAS ପଦବୀ ଛାଡ଼ିକିରି ଯାଉଛନ୍ତି, ରାଜନୀତିରେ ଯୋଗ ଦେଉଛନ୍ତି। ତାଙ୍କର ମତ ଯେ ସେ ଅଧିକ ସେବା କରିବେ ଲୋକମାନଙ୍କର, ଓଡ଼ିଶାର ଜନସାଧାରଣଙ୍କର।
କ'ଣ ରାଜନୀତି ଏକମାତ୍ର ମାଧ୍ୟମ ନା ଆଉ କିଛି ମାଧ୍ୟମ ଅଛି? ସମାଜ ସେବା ବି ଅଛି, କାରଣ ଆପଣ ନିଜେ ବି ସମାଜ ସେବା କରୁଛନ୍ତି। କ'ଣ ପାଇଁ ସେ ରାଜନୀତିକୁ ମନ ବଳାଇଲେ?
ସମାଜ ସେବା, ଯାହାର ବହୁତ ଧନ ଅଛି ସେ ମଧ୍ୟ ଧନ ବାଣ୍ଟିବା ପାଇଁ ସେବା କରୁଛି, କିନ୍ତୁ ରାଜନୀତିରେ ସେବା କରିବାର ଉଦ୍ଦେଶ୍ୟ ହେଲା ସେ ସବୁ ଲୋକଙ୍କ ପାଖରେ ପହଞ୍ଚିପାରିବେ। ରାଜ୍ୟର କ୍ଷମତାରେ ରହିଲେ, ଯେଉଁ ଦଳ କ୍ଷମତାରେ ରହିବ କିମ୍ବା ସେମାନେ MLA କି MP ଭାବରେ ରହିଲେ ମଧ୍ୟ ତାଙ୍କର ପରିସରଟା ଅଧିକ ହେବ।
ଯେ ସେ ରାଜନୀତିକୁ ଆସିବେ ଏ ଚର୍ଚ୍ଚା ଆପଣଙ୍କ ପରିବାର ଭିତରେ ହେଇଥିଲା କି? ତାକୁ ନେଇକି ଆପଣଙ୍କର ସମ୍ମତି ଥିଲା କି? ପରିବାର ଲୋକଙ୍କର ଅନ୍ୟ କ'ଣ ଲୋକ ସଦସ୍ୟଙ୍କର ପ୍ରତିକ୍ରିୟା ଥିଲା?
ସେ 5 ବର୍ଷ ଯେତେବେଳେ ଡେପୁଟେସନ୍ ତାଙ୍କର ସରିଲା, ସେ ଯାଇ କିଛି ଲୋକଙ୍କୁ ଭେଟିଥିଲେ ଫେରିବା ଆଗରୁ। ସେଇଠି ସେମାନେ ବୋଧେ ପ୍ରସ୍ତାବ ଦେଇଛନ୍ତି ଯେ ତୁମେ ରାଜନୀତିକୁ ଆସ କିମ୍ବା ଆମ ଦଳରେ ଯୋଗ ଦିଅ ବୋଲି। ତାପରେ ସେ ଆମର ପରିବାର ଭିତରେ ଚର୍ଚ୍ଚା ହେଇଛି, ଆମେ ମଧ୍ୟ ସମସ୍ତେ ରାଜି ହେଇଛୁ, ଗ୍ରୀନ୍ ସିଗ୍ନାଲ ଦେଲୁ ଯେ ତୁମେ ଯାଅ ବୋଲି।
ବିଜୁ ଜନତା ଦଳରେ ଯୋଗ ନ ଦେଇକି ସିଏ ବିଜେପିରେ, ଭାରତୀୟ ଜନତା ପାର୍ଟିରେ କ'ଣ ପାଇଁ ଯୋଗ ଦେଲେ? ଏଥିପାଇଁ ଆପଣ ପ୍ରୋତ୍ସାହିତ କରିଥିଲେ ନା ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ନା କାହାର?
ନାଇଁ, ସବୁ ଦଳରୁ ତାଙ୍କ ପଛରେ ଆସିଥିଲା। ଯେତେବେଳେ ସେ ଦେଲେ ଅବସର ନେବା ପାଇଁ ଦରଖାସ୍ତ ଦେଲେ, ତା ଆଗରୁ ବିଜେପିରୁ ତାଙ୍କ ଅଫର୍ ଆସିଥିଲା ଏବଂ ତାପରେ ଅନ୍ୟ ଦଳମାନଙ୍କରୁ ମଧ୍ୟ ଅଫର୍ ଆସିଥିଲା, କିନ୍ତୁ ସେ ବୋଧେ ନିଷ୍ପତ୍ତି ନେଲେ ଯେ ବିଜେପିରେ ହିଁ ଯୋଗ ଦେବେ। ତେଣୁ ସେଥିରେ ଆମର ପରିବାରର କିଛି କହିବା ନାହିଁ, ସେ ତାଙ୍କ ନିଷ୍ପତ୍ତିଟା ହିଁ ଫାଇନାଲ୍ ବୋଲି ଆମେ ଭାବିଲୁ।
ତେଣୁ ଇଏ ପୁରା ପରିପ୍ରେକ୍ଷୀରେ ଆପଣ ଦେଖୁଛନ୍ତି, ତାଙ୍କ ପଛରେ ଆପଣମାନଙ୍କର କେତେ ସମର୍ଥନ ରହିବ ଏବଂ କ'ଣ ଆଶା କରୁଛନ୍ତି ତାଙ୍କ ବିଜୟକୁ ନେଇକି?
ଆମେ ଆମ ସମସ୍ତଙ୍କର ତ ଆଶୀର୍ବାଦ ଅଛି ତାଙ୍କ ପାଇଁ। ସେ ଯେଉଁଠି ଗଲେ ମଧ୍ୟ ଜିତିଗଲେ ଆମେ 100% ଆମେ ଆଶା। ତେଣୁ ସେ କେଉଁଠିକି ନିଷ୍ପତ୍ତି ହେବ ତାଙ୍କର ଦଳ ନିଷ୍ପତ୍ତି କରିବେ, ସେ MLA ଭାବରେ ଲଢ଼ିବେ କି MP ଭାବରେ ଲଢ଼ିବେ, ଏଇଟା ତାଙ୍କର ଦଳ ସାଥିରେ ବସିକରି ଚର୍ଚ୍ଚା କଲା ପରେ କେଉଁଟା ଦଳ ପାଇଁ ଭଲ ହେବ ସେଇ ଅନୁସାରେ ସେମାନେ ନିଷ୍ପତ୍ତି ନେବେ।
ଧନ୍ୟବାଦ। ଏହା ଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଶ୍ୱଶୁର ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ତାଙ୍କର ଯାହା ମତ ରହିଛି ଯେ ନିଜେ ଯାହା ଚାହିଁବେ ଅପରାଜିତା ସେହି ଅନୁସାରେ ନିଷ୍ପତ୍ତି ନେବେ ଏବଂ ଦଳର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହେବ। କିନ୍ତୁ ଏବେ ଅପେକ୍ଷା ଡିସେମ୍ବର 1କୁ, କାରଣ ଆସନ୍ତା 27 ତାରିଖରେ ଆନୁଷ୍ଠାନିକ ଭାବେ ଦିଲ୍ଲୀରେ ବିଜେପିରେ ମିଶ୍ରଣ ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱରରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚିଲିକାରୁ ଲଢ଼ିବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜଙ୍କ ପ୍ରାର୍ଥିତ୍ୱ ନେଇ ତାଙ୍କର ବାପା ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଜେପିର ସଂଗଠନ ଭଲ ଥିବାରୁ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଶ୍ୱଭୂଷଣ।
ପ୍ରାୟ ଦଳର ସବୁ ବିଭିନ୍ନ ଜାଗାରେ ପ୍ରୋଜେକ୍ଟେଡ୍ ହେଉଛନ୍ତି, ତେଣୁ ସେ ବର୍ତ୍ତମାନ ଚିଲିକାରେ କାମ କରୁଛି। ଆପାତତଃ ଚିଲିକାରେ ଲଢ଼ିବ ବୋଲି ଏକ ପ୍ରକାର ସ୍ଥିର ହେଇଛି। ନିଷ୍ପତ୍ତିରେ କାରଣ ହେଉଛି ସେ ଚାହିଁଲା ଚିଲିକାରେ ଠିଆ ହେବ ବୋଲି, ଦଳ କିଛି ନେତା ବି କହିଲେ ଚିଲିକା ଯିବା ଭଲ ହେବ, ତେଣୁ ସେ ଦୃଷ୍ଟିରୁ ଚିଲିକାରେ ସେ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆଉ ମଜବୁତ ସଂଗଠନ ଅଛି, ପରିବାର ଗୋଟେ ବଡ଼ ସଂଗଠନ ଅଛି, ସେଠୁ ମୁଁ ଦୁଇଥର ନିର୍ବାଚିତ ହେଇକି ଆସିଛି, ମୋ ଭାଇ ତିନିଥର ନିର୍ବାଚିତ ହେଇସାରିଲାଣି, ତେଣୁ ସେଠି ଗୋଟେ ଟାଣୁଆ ସଂଗଠନ ଅଛି।
ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କଲେ ଚାରି ଦୈତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଉତ୍ତର ରଖିଲେ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, କାଶୀନାଥ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କ'ଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ ଚାରିଜଣ ଦୈତାପତି ଦେଇଛନ୍ତି। ସେଗୁଡ଼ିକୁ ସାର୍ବଜନୀନ କରାଯିବ ନାହିଁ। ସେସବୁକୁ ଅନୁଧ୍ୟାନ କରାଯିବା ପରେ ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଏବଂ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ ହୋଇଥିଲା।
ନୋଟିସ୍ ପାଇସାରିଲା ପରେ ଯେଉଁ ଦୈତାପତିମାନଙ୍କୁ ଯେଉଁମାନେ ଅଛନ୍ତି ତା ଦେହରେ ଟୋଟାଲ 10 ଜଣ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯାଇଛି, ସେମାନେ ତାଙ୍କର ଉତ୍ତର ରଖିବେ। ଇତିମଧ୍ୟରେ 4 ଜଣ ତାଙ୍କର ଉତ୍ତର ଦେଇଛନ୍ତି। ଏଇଟା ଗୋଟେ ଇଣ୍ଟରନାଲ ଇନକ୍ୱାରି ପ୍ରୋସେସ୍, ସେଇଟା ଚାଲିବ। ଆ ଭିତରେ ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି।
ଏୟାର ଓଡ଼ିଶାକୁ ଝଟକା। ଏୟାରଲାଇନ୍ସ ଓଡ଼ିଶାର ଏୟାରଲାଇନ୍ସ ରଦ୍ଦ କଲା କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରଣାଳୟ। ଏୟାର ଓଡ଼ିଶାର 50ଟି ରୁଟ୍ରେ ବାତିଲ ହୋଇଛି ଉଡ଼ାଣ। ଖରାପ ପ୍ରଦର୍ଶନ ପାଇଁ ଜାତୀୟ ସ୍ତରରେ ପାଇଥିବା 50ଟି ରୁଟ୍କୁ ବାତିଲ କରି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦର ନିର୍ଦ୍ଦେଶକ। ଲାଇସେନ୍ସ ରଦ୍ଦ ହେବା ଫଳରେ ଉଡ଼ାଣ ଯୋଜନାରେ ସାମିଲ ଏୟାର ଓଡ଼ିଶା ଆଉ ବିମାନ ଚଳାଇ ପାରିବ ନାହିଁ। ଝାରସୁଗୁଡ଼ା ବିମାନ ବନ୍ଦରକୁ ଗତ ସେପ୍ଟେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଉଡ଼ାଣ ଯୋଜନାରେ ପ୍ରଥମ ବିମାନ ରାୟପୁର ଅଭିମୁଖେ ଯାଇଥିଲା। ତା ପରଠାରୁ ବିମାନ ଉଡ଼ିବାରେ ଅନିୟମିତତା ଦେଖାଦେଇଥିଲା। ଆଉ ତାପରେ ହଠାତ୍ ଅକ୍ଟୋବର 6 ତାରିଖରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆନ୍ଦୋଳନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେହିଦିନଠାରୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା।
सर, उसका एक्चुअली लाइसेंस बातिल हुआ कि एग्रीमेंट?
लाइसेंस होता है, लाइसेंस एग्रीमेंट एक ही बात है। लाइसेंस उसको दिया था ऑपरेट करने के लिए।
अच्छा।
हाँ, वो लाइसेंस रद्द किया उसका।
अच्छा, ये टोटल ऑल ओवर इंडिया में जितना भी पाया था?
सब जगह पे, हाँ, वो सब वो कर दिया है। बिल्कुल कहीं ऑपरेट नहीं करेगा वो।
कहीं भी ऑपरेट नहीं करेगा?
ना।
ओके, उसका तो 50 तो रूट उसको अवार्ड हुआ था।
हाँ, बहुत सारे रूट अवार्ड थे, कहीं नहीं ऑपरेट कर रहा था, बेकार आदमी।
Okay sir, thank
you. बेइज्जती करा के रखा है उसने।
ଝାରଖଣ୍ଡ ପୋଲିସ ଗୁଳିରେ ପିଏଲ୍ଏଫଆଇ ଏରିଆ କମାଣ୍ଡର ନିହତ। ଗତକାଲି ପୋଲିସ ବିଶ୍ୱସ୍ତ ଖବରରୁ ସୂଚନା ପାଇ ଝାରଖଣ୍ଡ ପୋଲିସ ସୀମାନ୍ତ ଅଞ୍ଚଳରେ ଚଢ଼ାଉ ସହିତ ଏନକାଉଣ୍ଟର କରିଥିଲା। ଏଥିରେ ପିଏଲ୍ଏଫଆଇର ଏରିଆ କମାଣ୍ଡର ବିଜୟ ଡାଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତ ବିଜୟ ଡାଙ୍ଗର ଘର ଝାରଖଣ୍ଡରେ ବୋଲି ଜଣାପଡ଼ିଛି। ସେ ଝାରଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ଅପରାଧ ଘଟାଇଛନ୍ତି। ଏଭଳିକି ତାଙ୍କ ନାଁରେ ସୁନ୍ଦରଗଡ଼ ଜିଲ୍ଲାର ରାଇବୋଗା ଥାନାରେ ଏକାଧିକ ମାମଲା ରୁଜୁ ରହିଛି। ନିହତ ବିଜୟର ସୁନ୍ଦରଗଡ଼ ବ୍ରିଙ୍ଗାଟୋଲି ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ନିଜର ପ୍ରେମିକାକୁ ଦେଖା କରିବା ପାଇଁ ଅଧିକାଂଶ ସମୟରେ ବିଜୟ ବ୍ରିଙ୍ଗାଟୋଲି ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସାନ ମଣଦା ଅଞ୍ଚଳର ଗୋବିନ୍ଦ କଲୁଣ୍ଡିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କର ଭାଣିଜୀ ଏବଂ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା।
ରାୟଗଡ଼ା ସହର ରୋହିତ କଲୋନୀରେ ଅଗ୍ନିକାଣ୍ଡ। ସାଇ ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଅଧିକ ଟଙ୍କାର ପେପର ତିଆରି ଖଲି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ଆଜି ସକାଳ 9ଟାରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ନଥିବା ବେଳେ ଆକ୍ରୋଶମୂଳକ ଭାବରେ କେହି ନିଆଁ ଲଗାଇ ଦେଇଥିବା ଇଣ୍ଡଷ୍ଟ୍ରିର ମାଲିକ ଅଭିଯୋଗ କରିଛନ୍ତି। ଖବର ପାଇ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ସକାଳେ 9:30 ବେଳେ ଆମର ଜୟନ୍ତୀ ମହାରଣା ମୋତେ ଫୋନ୍ କଲେ, ବାହାରେ କିଏ ଗୋଟେ ନିଆଁ ଲଗେଇ ଦେଇଛି। କାଲି 1.5 ଟନ୍ 2 ଟନ୍ ମାଲ କିଣିଥିଲି, 1.5 ଲକ୍ଷ 2 ଲକ୍ଷ ଟଙ୍କାର ମାଲ କିଣିଥିଲି, ବାହାରେ ଟିଣ ପଡ଼ିନି, କୌଣସି ଲୋକ ଗୋଟେ ଜାଣିକି ସେ ନିଆଁ ପକେଇ ଦେଇଛି।
ଏଇ ଯେଉଁ ସାଇ ଆଟା ଇଣ୍ଡଷ୍ଟ୍ରି ରେ ନିଆଁ ଲାଗିଛି। ଆମର ପ୍ରଥମେ ଗୋଟେ ଗାଡ଼ି ଆସିଥିଲା, ଗ୍ୟାସ୍ ଫାରି ବୋଲି ଶୁଣିକି ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ବଡ଼ ନିଆଁଟେ।